ହିତାଧିକାରୀଙ୍କ ଘର ସାମ୍ନାରେ ସତ୍ୟବାଦୀ ପ୍ରଶାସନ। ଆବାସ ଘର ସମ୍ପୂର୍ଣ୍ଣ କରିବାକୁ ନିରବ ଧାରଣା। ମେ ୧୫ ତାରିଖ ଯାଏଁ ଡେଡ୍ଲାଇନ୍। ଆବାସ ଯୋଜନାରେ କେଉଁଠି ଅଧା ଘର ଗଢ଼ା ହୋଇଛି ତ କେଉଁଠି ଛାତ ପଡ଼ିନାହିଁ। ପୁଣି କିଏ ଆବାସ ଟଙ୍କାକୁ ଉଠାଇ ଚଳୁ କରିଦେଇଥିବା ଅଭିଯୋଗ ହୋଇଛି। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକରେ ଆବାସ ଯୋଜନାରେ ଏଭଳି ଚିତ୍ର ଦେଖିବାକୁ ମିଳିଥିବା ବେଳେ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଅଭିନବ ଉପାୟ ଆପଣେଇଛି ବ୍ଲକ ପ୍ରଶାସନ। ଆଉ ଅସମ୍ପୂର୍ଣ୍ଣ ଘରକୁ ସମ୍ପୂର୍ଣ୍ଣ କରିବାକୁ ହିତାଧିକାରୀଙ୍କ ଘର ସାମ୍ନାରେ ନିରବ ଧାରଣା ଦେଇଛନ୍ତି।
ଗୋଟିଏ ଆମେ ସାର୍ ଆପଣ ଗୋଟିଏ 20,000 ମୋଟରୁ ଆଣିକି ରଖିକି ଆଗକୁ ଷ୍ଟାର୍ଟ କଲୁ, ଘର କରିବାକୁ ଚାହିଁଲୁ, ଭଗାରୀ ଲଗେଇଲୁ। ଭଗାରୀ କହିଲେ ଆମେ ଘର ତୁମେ ଯଦି ଏମିତି ବଣ୍ଟା ବଣ୍ଟି ନ କରିବ ଫାଳିବ। ଫାଳିଲେ କେତିକି ଜାଗାରେ ମହାପ୍ରଭୁ ରହିବି ମୁଁ? 4 5 ଇଏରେ ଜାଗାଟା 5 ଫୁଟରେ କେତିକି କରିବୁ?
ଏମାନେ ଘର କରୁନାହାନ୍ତି। ବ୍ଲକ ଷ୍ଟାଫ୍ ସେଥିପାଇଁ ତାଙ୍କର ସ୍ଥିତି ଅନୁଧ୍ୟାନ କରିବାକୁ ଆସିଥିଲେ। ଯେହେତୁ ଘର ଲୋକ ମାଗୁଛନ୍ତି ଦିଆହେଉନି, ଏମାନଙ୍କୁ ଘର ଦିଆଯାଇ ଏମାନେ ଘର କରିପାରୁନାହାନ୍ତି। ଏମାନଙ୍କୁ ପ୍ରଥମ କିସ୍ତି 20,000 ଟଙ୍କା ବି ଦିଆଯାଇଛି।
୨୦୧୬ରୁ ୨୦୨୧ ଯାଏଁ ସତ୍ୟବାଦୀ ବ୍ଲକରେ ୫୩୯୩ଟି ଆବାସ ଗୃହ ପ୍ରଦାନ କରାଯାଇଛି। ସେଥିମଧ୍ୟରୁ ୪୮୫୪ଟି ଘର ସମ୍ପୂର୍ଣ୍ଣ ହୋଇଥିବା ବେଳେ ୫୩୯ଟି ଘର ଅଧାପନ୍ତରିଆ ହୋଇପଡ଼ିଛି, ଯାହାକୁ ସମ୍ପୂର୍ଣ୍ଣ କରିବାକୁ ପ୍ରଶାସନିକ ଅଧିକାରୀମାନେ ଘର ଘର ବୁଲି ହିତାଧିକାରୀଙ୍କୁ ଶାନ୍ତିପୂର୍ଣ୍ଣ ଭାବେ ବୁଝାଇବା ସହ ଆସନ୍ତା ମେ ୧୫ ତାରିଖ ସୁଦ୍ଧା କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ କାମ ନ ସାରିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ଯେଉଁମାନେ ମାନୁନାହାନ୍ତି ଏବଂ ଅମାନ୍ୟ ରହୁଛନ୍ତି, ତାର ମଧ୍ୟ ବିଧିବଦ୍ଧ ପ୍ରତିକାର ରହିଛି। ଆମର OPDR case ରହିଛି। ଆମେ OPDR କେସ୍ରେ ତାଙ୍କ ପାଖକୁ ନୋଟିସ୍ କରିବୁ, ତାଙ୍କ ପାଖକୁ ପଇସା ଫେରାଇବାର ବ୍ୟବସ୍ଥା କରିବୁ। ଯଦି ଏତେ କରିବା ସତ୍ତ୍ୱେ ମଧ୍ୟ ଲୋକମାନେ ମାନୁନାହାନ୍ତି, ତାହେଲେ ଆମେ କ୍ରିମିନାଲ୍ ଆକ୍ସନ୍ ନେବୁ।
ସରକାରଙ୍କ ୧୫ ମେ ସୁଦ୍ଧା ସବୁ ଘର କମ୍ପ୍ଲିଟ୍ କରିବା ପାଇଁ ପୁରା ଅଛି, ନିୟମ ଅଛି, ମାନେ ଇନଷ୍ଟ୍ରକ୍ସନ୍ ଆସିଛି। ଦ୍ୱିତୀୟତଃ, ଯେଉଁମାନେ ଏଇ ଘର କାମ କରିବେ ନାହିଁ, ଏଇ ଅର୍ଡ଼ର ନେଇକି ବା ଯେଉଁମାନେ ଆଲର୍ଟ ପାଇଛନ୍ତି, ସେମାନଙ୍କ ପରିବାରର ସଦସ୍ୟଙ୍କୁ ଆଉ କେବେ ବି ଘର ଦିଆଯିବ ନାହିଁ। ତାଙ୍କର ଯେଉଁ ପରିବାର ମାନେ ଅଛନ୍ତି, ଆଉ ସେ କୌଣସି ପ୍ରକାର ତାଙ୍କୁ ଘର ଲିଷ୍ଟରେ ତାଙ୍କୁ ଭର୍ତ୍ତି କରାଯିବ ନାହିଁ।
କାର୍ଯ୍ୟ ନକରି ସରକାରୀ ପକ୍କା ଘର ବାବଦକୁ ହାତେଇଥିବା ଟଙ୍କା ଏବେ ପଡ଼ିବ ମହଙ୍ଗା। ଏନେଇ ପ୍ରକଳ୍ପ ଉନ୍ନୟନ ଅଧିକାରୀଙ୍କର ଚେତାବନୀ ପରେ ଅମାନିଆ ହିତାଧିକାରୀଙ୍କ ମନରେ ପଶିଛି ଛାନିଆ। ଏବେ ସତ୍ୟବାଦୀ ବ୍ଲକ ପ୍ରଶାସନ ଅଧିକାରୀ ଜାରି କରିଥିବା ଡେଡ୍ ଲାଇନ୍ କେତେ ଦୂର ଫଳପ୍ରଦ ହେଉଛି, ତାହାରି ଉପରେ ସମସ୍ତଙ୍କ ନଜର। ପୁରୀ ଜିଲ୍ଲା ସତ୍ୟବାଦୀରୁ ତୁଷାରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।